ତିନିଦିନିଆ ମୟୂରଭଞ୍ଜ ରାଇରଙ୍ଗପୁର ଗସ୍ତରେ ପଶ୍ଚିମବଙ୍ଗ ରାଜ୍ୟପାଳ। ଆଜି ପଶ୍ଚିମବଙ୍ଗ ରାଜ୍ୟପାଳ ଡକ୍ଟର ସିଭି ଆନନ୍ଦ ବୋଷ ରେଳପଥରେ କଲିକତାଠାରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଯୋଗେ ଟାଟାନଗର ଷ୍ଟେସନଠାରେ ପହଞ୍ଚି ସଡ଼କ ପଥରେ ରାଇରଙ୍ଗପୁର ଗସ୍ତରେ ଆସି ପହଞ୍ଚିଛନ୍ତି। ଏହି ଗସ୍ତ ସମୟରେ ରାଇରଙ୍ଗପୁର ମଉଲଡିହା ପର୍ତ୍ତୁବିଭାଗ ଡାକବଙ୍ଗଳାଠାରେ ରାଷ୍ଟ୍ରୀୟ ସମ୍ମାନରେ ସମ୍ମାନିତ କରାଯାଇଛି। ରାଷ୍ଟ୍ରୀୟ ସମ୍ମାନ ସମୟରେ ମୟୂରଭଞ୍ଜ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧିକାରୀ, ବାମନଘାଟି ଅଧିକାରୀ, ଉପଜିଲ୍ଲାପାଳ, ରାଇରଙ୍ଗପୁର ଏସ୍ଡିପିଓ ସମେତ ଭାରତୀୟ ଜନତା ପାର୍ଟିର ରାଜ୍ୟ ସାଂଗଠନିକ କର୍ମକର୍ତ୍ତା ଏବଂ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ତେବେ ମାନ୍ୟବର ରାଜ୍ୟପାଳ ଆଜିର ରାଇରଙ୍ଗପୁରରେ ପହଞ୍ଚିବା ପରେ ପ୍ରଥମେ ମହାମହିମ ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁର ଓ ପୈତୃକ ଗାଁ ଉପରବେଢ଼ାକୁ ପରିଦର୍ଶନ କରିଛନ୍ତି। ଆଜି ରାଇରଙ୍ଗପୁର ସର୍କିଟ ହାଉସରେ ରାତ୍ରି ଯାପନ କରିବାର ସୂଚନା ରହିଥିଲା ବେଳେ ମଙ୍ଗଳବାର 9 ତାରିଖରୁ ରାଇରଙ୍ଗପୁର ପରିଦର୍ଶନ କରିବା ସହିତ ବୁଧବାର 10 ତାରିଖ ଲେଡି ଗଭର୍ଣ୍ଣରଙ୍କ ସହିତ ଏସ୍ଡିପିଓ ଏସ୍ଡିସିଙ୍କ ଉପସ୍ଥିତିରେ ରାଇରଙ୍ଗପୁର ସର୍କିଟ ହାଉସରୁ ଟାଟାନଗର ଜନଙ୍କ ରେଳ ଷ୍ଟେସନକୁ ସଡ଼କ ପଥରେ ବାହାରିବାର ସୂଚନା ରହିଅଛି। ମୟୂରଭଞ୍ଜ ଜିଲ୍ଲାରୁ ରାମେଶ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।